ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ପୁଣି ଏକ ଜବ୍ ନେଇକି ଆସିଯାଇଛି। ମୁଁ ଅରବିନ୍ଦ ଗିରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜନସେବା କେନ୍ଦ୍ର ମାଗୁରା ଧାନ ମଣ୍ଡଳକୁ। ତ ଷ୍ଟୁଡେଣ୍ଟସ୍, ଆଜି basically Odisha Power Transmission Corporation Limited, ଯିଏକି OPTCL, ଆପଣ ଜାଣିଥିବେ, ଓଡ଼ିଶାରେ ଯେଉଁ ପାୱାର ଜେନେରେଟ୍ ହେଉଛି, କରେଣ୍ଟ ଜେନେରେଟ୍ ହେଉଛି, ସେ କ୍ଷେତ୍ରରେ ଏହି ଅର୍ଗାନାଇଜେସନ୍ କାମ କରୁଛି। ଗଭର୍ଣ୍ଣମେଣ୍ଟର ଅର୍ଗାନାଇଜେସନ୍ ଅଛି, ବହୁତ ହି ଭଲ ଭ୍ୟାକାନ୍ସି ବାହାର କରିଛି। ବେସିକାଲି ଡିଗ୍ରୀ ପିଲା ଯେଉଁମାନେ ଅଛନ୍ତି, ବିଟେକ୍ ପିଲା ଅଛନ୍ତି, ତ ତାଙ୍କ ପାଇଁ ଏଇ ଜବ୍ ଅଛି। ନିହାତି ଭାବରେ ଦେଖନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଚାଲନ୍ତୁ ପୋଷ୍ଟକୁ ଯିବା, କ'ଣ ପୋଷ୍ଟ ଅଛି ଦେଖିବା। ବହୁତ ଭଲ ପୋଷ୍ଟ ଅଛି ଆକ୍ଚୁଆଲି। ହଁ, OPTCL management training requirement. Actually ଏଇଟା ଟ୍ରେନିଂ ପିରିୟଡ଼ ଅଛି। ଟ୍ରେନିଂ ପିରିୟଡ଼ ସରିଲା ପରେ ଆପଣମାନଙ୍କୁ ନିହାତି ଭାବରେ ଫୁଲ୍ ଜବ୍ ଦିଆଯିବ, ଯେଉଁଟାକି ଆପଣ ପରମାନେଣ୍ଟ ଜବ୍ ପାଇପାରିବେ। ଟୋଟାଲ୍ ପୋଷ୍ଟ ଅଛି 50ଟା ପୋଷ୍ଟ ଓଡ଼ିଶା ଭିତରେ। ତ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ରହୁଛି। ଆପଣ ଦେଖିପାରୁଥିବେ, ଯେଉଁମାନେ ଇଲେକ୍ଟ୍ରିକାଲ ନେଇଥିବେ, ଇଞ୍ଜିନିୟରିଂ ନେଇଥିବେ, ଇଲେକ୍ଟ୍ରିକାଲ ବିଟେକ୍ କରୁଥିବେ କିମ୍ବା କରିସାରିଛନ୍ତି, ସେମାନଙ୍କ ପାଇଁ ପୋଷ୍ଟ ଅଛି। ତ ଏଥିରେ ଦେଖିନେବା ଆପ୍ଲିକେସନ୍ ଫିରୁ। ଦେଖନ୍ତୁ, ଅନରିଜର୍ଭ ଆଣ୍ଡ SEBC category, ଯେଉଁମାନେ ଜେନେରାଲ ଅଛନ୍ତି ଆଉ SEBC କାଟାଗୋରୀରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆର ଚାର୍ଜେସ୍ ଅଛି 1180 ଟଙ୍କା, ଯେଉଁଥିରେ କି 1000 ଟଙ୍କା ଆପ୍ଲିକେସନ୍ ଫି ପ୍ଲସ୍ GST ଆପଣଙ୍କର 180 ଟଙ୍କା। ଆପ୍ଲିକେସନ୍ ଫି 1180 ଟଙ୍କା। ଭାବନ୍ତୁ, ଯଦି 1180 ଟଙ୍କା ଆପ୍ଲିକେସନ୍ ଫି ନେଉଛନ୍ତି, ତାହେଲେ କିଭଳି ଭାବରେ ସେ ଆପଣ କହିପାରିବେ ପୋଷ୍ଟର ଭ୍ୟାକେନ୍ସିର ପାୱାର କେତେ ଥିବ, ଯେଉଁଥିରେ କି ଆପଣଙ୍କର ସାଲାରୀ ବି ସେଇଭଳିଆ ଥିବ। ନିହାତି ଭାବରେ ପେମେଣ୍ଟ ମୋଡ଼ ଆପଣ କେଉଁଥିରେ କରିପାରିବେ। ବାକି SEBC, SC ଆଉ ଅଦର୍ସ ପାଇଁ ଦେଇଥିଲା। ଏଠି ଦେଖନ୍ତୁ, SC, ST, PAW ଯାହା ପାଇଁ 590 ଟଙ୍କା, ଯେଉଁଥିରେ କି 500 ଟଙ୍କା ନର୍ମାଲ ଚାର୍ଜେସ୍ ଆଉ GST ହେଉଛି 90 ଟଙ୍କା। ଆପଣ ପେମେଣ୍ଟ କରିପାରିବେ, ଅନଲାଇନ୍ ଥ୍ରୁରେ କରିପାରିବେ, debit card, credit card, net ବ୍ୟାଙ୍କିଂରେ ବି କରିପାରିବେ। ଏବେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। ଡେଟ୍ କେବେଠୁ ଷ୍ଟାର୍ଟ ହେଲାଣି? 1/11/2024। ତାମାନେ ଏଇ ମାସ 11 ନଭେମ୍ବର 1 ତାରିଖରୁ ଷ୍ଟାର୍ଟ ହେଇଗଲାଣି। ସରିବ କେବେ? ଲାଷ୍ଟ ଡେଟ୍ ହେଉଛି 21/11/2024। 18 ତାରିଖ ଆଜି, ଆଉ ହାତରେ 3 ଦିନ। 3 ଦିନ ଭିତରେ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଯେଉଁ ତଳେ ଦୁଇଟା ନମ୍ବର ଦିଆହେଇଛି, ନମ୍ବର ଉପରେ ଆପଣ ଡାଇରେକ୍ଟ ଫୋନ୍ କରନ୍ତୁ, ଡକ୍ୟୁମେଣ୍ଟ ଆମକୁ ସେଣ୍ଡ କରନ୍ତୁ। ନିହାତି ଭାବରେ ଆମେ ଆପଣଙ୍କର ଆବେଦନ କରିଦେବୁ। ନିହାତି ଭାବରେ ଆପଣ ଜବ୍ ପାଇଁ ପ୍ରିପାରେସନ୍ କରିପାରିବେ। ଏଜ୍ ଲିମିଟ୍ କ'ଣ ରହିଛି, ଏଜ୍ ଲିମିଟ୍କୁ ବି ଦେଖିନେବା। 1/11/2024 ସୁଦ୍ଧା ଆପଣଙ୍କୁ 21 ବର୍ଷ ମିନିମମ୍ ହେଇଥିବା ଦରକାର। ଯଦି 21 ତଳେ ଅଛନ୍ତି, ନିହାତି ଭାବରେ ପକାନ୍ତୁ ନାହିଁ, ରିଜେକ୍ଟ ହେଇଯିବ। ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ଅଛି। ରିଲାକ୍ସେସନ୍ ଯଦି ରହିବ, ଆମେ ରୁଲ୍ସ ହିସାବରେ SC, ST ପିଲାଙ୍କ ପାଇଁ କିଛି ରିଲାକ୍ସେସନ୍ ରହିଥାଏ ଗଭର୍ଣ୍ଣମେଣ୍ଟ ତରଫରୁ। ଏବେ ଦେଖିବା କ୍ୱାଲିଫିକେସନ୍ କ'ଣ ମାଗିଛି। ମୁଁ ଯେମିତି କହିଲି, ବିଟେକ୍ ପିଲା, candidate should be possess degree in electrical and electronics engineering. ଆମର ବିଟେକ୍ରେ ଦୁଇଟି ବ୍ରାଞ୍ଚ ଅଛି, ଗୋଟେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଆଉ ଗୋଟେ ଅଛି ENTC, electronics and electronics, triple E, double E ଯେଉଁମାନେ ନେଇଥିବେ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଟେକ୍ରେ ଯେଉଁମାନେ କରିଥିବେ କିମ୍ବା triple E, electrical electronics engineering, ଏହି ଦୁଇଟି ବ୍ରାଞ୍ଚର ପିଲାମାନେ ନିହାତି ଭାବରେ ପକାଇ ପାରିବେ। ଯେଉଁମାନେ ପଢ଼ୁଛନ୍ତି କିମ୍ବା ପଢ଼ି ସାରିଛନ୍ତି, ଟ୍ରେନିଂ ପିରିୟଡ଼ ଅଛି, ଯେଉଁମାନଙ୍କର ଅଲରେଡ଼ି ପାସ୍ ଆଉଟ୍ ହେଇଯାଇଛନ୍ତି, ସେମାନେ ଘରେ ବସିବା ଅପେକ୍ଷା ନିହାତି ଭାବରେ ଏଇ ପୋଷ୍ଟକୁ ଆପ୍ଲାଏ କରନ୍ତୁ। ବହୁତ ଭଲ ଜବ୍ ଅଛି, ଓଡ଼ିଶା ଭିତରେ ରହିବେ, ଭଲ ପ୍ୟାକେଜରେ ରହିବେ। ଆଉ ଡେରି କାହିଁକି କରିବେ? ଆମେ ପୋଷ୍ଟ ଏବେ ଦେଖିଦେବା। ପୋଷ୍ଟ ଅଛି 50ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଆଉ ଇଏ ଥିଲା ଟୋଟାଲ୍ ଓଭରଅଲ୍ ଆପଣଙ୍କର ଜବ୍ ପୋଷ୍ଟ ବିଷୟରେ। ଯଦି ଆପଣ ଚାହୁଁଛନ୍ତି ଆଉ କିଛି ନଲେଜ୍ ନେବା ପାଇଁ, ଜବ୍ ବିଷୟରେ ଅଧିକ ଜାଣିବା ପାଇଁ, ଡକୁମେଣ୍ଟ କ'ଣ କ'ଣ ଦରକାର, ସେ ଲିଷ୍ଟ ଆମକୁ କଲ୍ କରନ୍ତୁ। ଆମେ ଆପଣଙ୍କୁ ନିହାତି ଭାବରେ ଡକୁମେଣ୍ଟ କହିଦେବୁ। ସେଇ ଡକୁମେଣ୍ଟ ଆପଣ ନିହାତି ଭାବରେ ଆମକୁ ପ୍ରୋଭାଇଡ଼ କଲେ ଆମେ ଅନଲାଇନ୍ ଆପଣଙ୍କର ଆବେଦନ କରିଦେବୁ, ଯାହାଫଳରେ ଆପଣ ଜବ୍ ପାଇପାରିବେ। ଆଉ ଏଇ କ୍ଷେତ୍ରରେ ଆପଣ ଦେଖିପାରୁଥିବେ, ମୁଁ ଦେଖେଇବି ଯଦି ଆପଣ ଦେଖନ୍ତୁ, ଓଡ଼ିଶାରେ ବହୁତ ଜାଗାରେ ଅଫିସ୍ ଅଛି, ଯେଉଁଠିକି ବହୁତ ଭଲ ସେକ୍ଟରରେ କାମ କରୁଛି। ଆପଣ ଦେଖିପାରୁଥିବେ, ପାୱାର ସେକ୍ସନରେ କାମ ହେଉଛି। ପାୱାର ଆମର କହିପାରିବେ ଆପଣଙ୍କୁ ଏଥିରେ ବି ଲଗେଇ ପାରିବେ। ୱାଟର ପାୱାର ଯେଉଁଟା ହେଉଛି, ଆମର ହୀରାକୁଦ ଡ୍ୟାମ୍ରେ ବି ଆପଣ ଲାଗିଛି, ଟର୍ବାଇନ୍ ଲାଗିଛି, ସେଥିରୁ ବି ପାୱାର ଜେନେରେଟ୍ ହେଉଛି। ସେ କ୍ଷେତ୍ରରେ ସେଠି ବି ଆପଣ ଜବ୍ ପାଇପାରିବେ। ନହେଲେ ଆପଣ NTPC ଏରିଆରେ, ଯେମିତିକି ତାଲଚେର ହେଲା କିମ୍ବା ଆପଣଙ୍କର ରାଉରକେଲା ହେଲା, ଯେମିତିକି ଏଇ ଏରିଆରେ କିମ୍ବା ଡୁବୁରି ଆପଣ କହିପାରିବେ। ତ ଏଇସବୁ ଏରିଆରେ ପାୱାର ପ୍ଲାଣ୍ଟ ଅଛି, ଯେଉଁଥିରେ କି ପାୱାର ଜେନେରେଟ୍ କରାଯାଉଛି, ବିଦ୍ୟୁତ ଶକ୍ତି ବ୍ୟବହାର ମାନେ ଉତ୍ପନ୍ନ କରାଯାଉଛି।
ସେହି କ୍ଷେତ୍ରରେ ଜବ୍ ପାଇବା ବହୁତ ହି ମୁସ୍କିଲ ହୋଇଥାଏ ପିଲାମାନଙ୍କୁ। ନିହାତି ଭାବରେ ସୁନ୍ଦର ପୋଷ୍ଟଟି ଅଛି, ନିହାତି ଭାବରେ ଆବେଦନ କରନ୍ତୁ। ଯଦି ବି ଆପଣଙ୍କର କିଛି ଦରକାର ନାହିଁ, ଆପଣଙ୍କର ସାଙ୍ଗ ଯିଏ ବି ବିଟେକ୍ ଏହି ଦୁଇଟା ଡିପାର୍ଟମେଣ୍ଟରେ କରୁଥିବ, ଡବଲ୍ ଇ କିମ୍ବା ଟ୍ରିପଲ୍ ଇ ବ୍ରାଞ୍ଚରେ କରିଥିବେ କିମ୍ବା କରୁଛନ୍ତି, ତାଙ୍କୁ ଏ ପୋଷ୍ଟଟି ନିହାତି ଭାବରେ ଦିଅନ୍ତୁ। ଥରେ ହୁଏ ସେମାନେ ଆଟେଣ୍ଡ କରନ୍ତୁ। ଆକ୍ଚୁଆଲି ଏକ୍ଜାମ୍ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ ନା, ନିହାତି ଭାବରେ ଆପଣଙ୍କର ଏକ୍ସପିରିଏନ୍ସ ବଢ଼ିବ। ଏକ୍ସପିରିଏନ୍ସ ନେଲେ ଇଣ୍ଟରଭ୍ୟୁରେ ଯେଉଁ ଡରଟା ଆପଣଙ୍କର ଅଛି ମନରୁ, ସେଇଟା ନିହାତି ଭାବରେ ଆଉ ରହିବ ନାହିଁ। ବହୁତ ହି ଆପଣଙ୍କୁ ଇଜି ଲାଗିବ ଇଣ୍ଟରଭ୍ୟୁ କ୍ରାକ୍ କରିବା ପାଇଁ। ଆପଣ ଜାଣିପାରିବେ ଆପଣଙ୍କର ଭୁଲ କେଉଁଠି ରହୁଛି, ଯାହାକୁ ଆପଣ ସୁଧାରିବାର ଅଛି। ଭଲ ଭାବରେ ଆପ୍ଲାଏ ନିହାତି କରନ୍ତୁ। ଆପଣ ନିହାତି ଭାବରେ ଆପ୍ଲାଏ କରନ୍ତୁ, ମୁଁ ଗୋଟେ ରିକ୍ୱେଷ୍ଟ କରିବି। କାହିଁକିନା ଆପଣ ବସି ରହିବା ଅପେକ୍ଷା ଇଣ୍ଟରଭ୍ୟୁ ଦୁଇ ତିନିଟା କ୍ରାକ୍ କଲେ ଜାଣିପାରିବେ ଆପଣଙ୍କର ଭୁଲ କେଉଁଠି ରହୁଛି, କ'ଣ କମି ରହୁଛି, ଯାହାକୁ ଆପଣ ସୁଧାରି ପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲିମାନଙ୍କୁ ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିହାତି ଭାବରେ ଗୋଟିଏ ଲାଇକ୍ ଦେବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୋଟିଫିକେସନ୍କୁ ଯଦି ଅଲ୍ କରିବେ, ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ସିଧାସଳଖ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ, କୌଣସି ବି ଭିଡ଼ିଓ ମିସ୍ ହେବ ନାହିଁ। ପୁଣି ଦେଖା ହେବା ମଜାଦାର ଭିଡ଼ିଓ ସହିତ, ମଜାଦାର ଜବ୍ ପୋଷ୍ଟ ସହିତ। ମୁଁ ରହୁଛି, ଗୁଡ୍ ବାଏ।